ଜାଗର ରାତିରେ ଉଜାଗର କାହିଁକି ରୁହନ୍ତି? ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅଧିକାଂଶ ଦେବତା ଏବଂ ଦେବୀଙ୍କୁ ଦିନରେ ପୂଜା କରାଯାଏ, କିନ୍ତୁ ପ୍ରଦୋଷ କାଳ ଏବଂ ରାତି ସମୟରେ ଶିବ ପୂଜା ସର୍ବ ଉତ୍ତମ ବୋଲି ବିବେଚନା କରାଯାଏ। ହେଲେ କାହିଁକି ଶିବରାତ୍ରି ସମୟରେ ମଧ୍ୟ ରାତ୍ରିରେ ଉଜାଗର ରହିବା ଏକ ପରମ୍ପରା ଅଛି? ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାଶିବରାତ୍ରିରେ ରାତିରେ ଜାଗ୍ରତ ହୋଇ ଶିବଙ୍କୁ ପୂଜା କରିବାର ମହତ୍ତ୍ୱ କ'ଣ ଏବଂ ମହାଶିବରାତ୍ରିରେ ଭୋଳାନାଥଙ୍କୁ କିପରି କରିବେ ପ୍ରସନ୍ନ। ସନାତନ ପରମ୍ପରା ଅନୁଯାୟୀ ମହାଶିବରାତ୍ରିକୁ ହିନ୍ଦୁମାନଙ୍କର ସବୁଠାରୁ ପବିତ୍ର ପର୍ବ ଭାବରେ ବିବେଚନା କରାଯାଏ। ଏହି ସମୟରେ ଭୋଳାନାଥଙ୍କ ପୂଜା ବିଶେଷ ମହତ୍ତ୍ୱ ରଖେ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଅବସରରେ ମହାଦେବଙ୍କ ଭକ୍ତମାନେ ପୁରା ରୀତିନୀତି ଅନୁଯାୟୀ ତାଙ୍କୁ ପୂଜା କରନ୍ତି। ବିଶ୍ୱାସ କରାଯାଏ ଯେ ଲୋକମାନଙ୍କ ପାଇଁ ମହାଶିବରାତ୍ରିରେ ଶିବଲିଙ୍ଗର ଜଳାଭିଷେକ କରିବା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏହି ଦିନ ଭୋଳାନାଥଙ୍କୁ ପୂଜା କରୁଥିବା ଭକ୍ତମାନଙ୍କର ସମସ୍ତ ଇଚ୍ଛା ଭଗବାନ ଶିବ ପୂରଣ କରନ୍ତି। ପୌରାଣିକ କଥା ଅନୁଯାୟୀ ମହାଶିବରାତ୍ରି ଦିନ ସମସ୍ତ ଶିବ ଭକ୍ତମାନେ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଶିବଲିଙ୍ଗକୁ ଜଳ ଅର୍ପଣ କରନ୍ତି। ବର୍ଷ ସାରା ଭୋଳାନାଥ ପୂଜା କରିବାର ଫଳ କେବଳ ଶିବରାତ୍ରି ଦିନ ପୂଜା ଦ୍ୱାରା ହାସଲ ହୁଏ। ଦର୍ଶକ ବନ୍ଧୁ, ସନାତନ ଧର୍ମ ଅନୁଯାୟୀ ଯଦି କେହି ତାଙ୍କ ବିବାହରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେ ମହାଶିବରାତ୍ରିରେ ଉପବାସ କରନ୍ତୁ। ଏହା କରିବା ଦ୍ୱାରା ବିବାହରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଏ ଏବଂ ଲୋକଙ୍କ ସମସ୍ୟା ସମାଧାନ ହେବାକୁ ଲାଗେ। ଏହା ବ୍ୟତୀତ ଯଦି ଆପଣଙ୍କ ଘରେ ଧନର ଅଭାବ ଥାଏ, ତେବେ ନିଶ୍ଚିତ ଭାବରେ ମହାଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଶାମି ପତ୍ର ଚଢ଼ାନ୍ତୁ। ଏହାପରେ ଏହାକୁ ନିଜ ଘରର ଲକରରେ ନେଇ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ଉପାୟ କରିବା ଦ୍ୱାରା ଲୋକମାନେ ଟଙ୍କା ସହ ଜଡ଼ିତ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ମହାଶିବରାତ୍ରି ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏହାପରେ ଭୋଳାଶଙ୍କରଙ୍କୁ ଭାଙ୍ଗ, ଦୁଦୁରା ଫୁଲ ଓ ବେଲପତ୍ର ଅର୍ପଣ କରନ୍ତୁ। ଏହି ଦିନ ଆମିଷ ଓ ନିଶା ଦ୍ରବ୍ୟର ସେବନ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ଶିବଲିଙ୍ଗରେ କ୍ଷୀର, ଦହି ଅର୍ପଣ କରନ୍ତୁ। ଏହି ଦିନ ଶିବ ମନ୍ତ୍ର ଜପ କରନ୍ତୁ। ମହାଶିବରାତ୍ରି ଦିନ ପ୍ରଭୁଙ୍କୁ ନଡ଼ିଆ ପାଣି ଅର୍ପଣ କରନ୍ତୁ ନାହିଁ, ତୁଳସୀ ଅର୍ପଣ କରନ୍ତୁ ନାହିଁ, ଶଙ୍ଖ ଦ୍ୱାରା ଭୁଲରେ ମଧ୍ୟ ଜଳ ଅର୍ପଣ କରନ୍ତୁ ନାହିଁ। ମହାଶିବରାତ୍ରି ଦିନ ବ୍ରତ ରଖିବା ଦ୍ୱାରା ଧନ, ବୈଭବ ଓ ଯଶ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମହାଶିବରାତ୍ରି ସମୟରେ ରାତିରେ କାହିଁକି ଜାଗ୍ରତ ରହିବା ଉଚିତ। ଦର୍ଶକ ବନ୍ଧୁ, ଭଗବାନ ଶିବ ବିନାଶକାରୀ ଶକ୍ତିର ତତ୍ତ୍ୱ ଏବଂ ତମଗୁଣର ଅଧିଷ୍ଠାତା ଅଟନ୍ତି। ରାତି ବିନାଶକାରୀ ସମୟକୁ ପ୍ରତିପାଦିତ କରେ ଏବଂ ଶିବ ବିନାଶର ଦେବତା। ତେଣୁ ରାତି ସମୟ ଶିବଙ୍କ ପାଇଁ ଅଧିକ ପ୍ରିୟ ଅଟେ। ଦର୍ଶକ ବନ୍ଧୁ, କିଛି ଜୀବ ଯେଉଁମାନେ ଦିନସାରା ସେମାନଙ୍କର କାର୍ଯ୍ୟ କରନ୍ତି, ରାତିରେ ଶେଷ ହୁଏ। ରାତି ସମୟରେ ସମଗ୍ର ବିଶ୍ୱ ନୀରବ ରହିଥାଏ। ଏପରି ପରିସ୍ଥିତିରେ ଶିବଙ୍କ ସହ ଯୋଗାଯୋଗ କରିବା ଅତି ସହଜ ହୋଇଥାଏ, ଯିଏ ସର୍ବଦା ଧ୍ୟାନରେ ଥାଏ। ଶାନ୍ତ ମନ ଥିବା ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଅନ୍ତି। ଏହି କାରଣରୁ ଶିବରାତ୍ରିଙ୍କ ଉପରେ ରାତ୍ରି ଉଜାଗର କରାଯାଏ। ସନାତନ ଧର୍ମ ଅନୁଯାୟୀ ମହାଦେବ ଏହି ରାତିରେ ଶିବଲିଙ୍ଗରେ ରୁହନ୍ତି। ତେଣୁ ଯିଏ ଶିବଙ୍କୁ ପ୍ରକୃତ ହୃଦୟରେ ସ୍ମରଣ କରେ, ସେ ଶିବଙ୍କୁ ପ୍ରସନ୍ନ କରିନିଏ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତ ଦର୍ଶକ ବନ୍ଧୁ, ସେଥିପାଇଁ ଜାଗର ରାତିରେ ଉଜାଗର ରହି ଶିବ ଭକ୍ତମାନେ ଜାଗର ଜାଳିଥାନ୍ତି।